ଖେଚୁଡ଼ି ବନେଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ କପ୍, ମାନେ 250 ଗ୍ରାମର ଅରୁଆ ଚାଉଳ। ତାକୁ ମୁଁ 1 ଆୱାର ହେଲା ଭଲ ଭାବରେ ଧୋଇକି ପାଣିରେ ଭିଜେଇକି ରଖିଛି। ଗୋଟେ କପ୍ ଚାଉଳ ପାଇଁ ଆପଣଙ୍କୁ 1/4 କପ୍ ଗ୍ରୀନ୍ ମୁଗ, ମୁଁ ଆକୁ ଓଭରନାଇଟ୍ ଭିଜେଇକି ରଖିଦେଇଥିଲି। ଆପଣ ଚାହିଁଲେ 1 ଆୱାର ବି ଭିଜେଇକି ନେଇପାରିବେ, ବଟ୍ ଆପଣଙ୍କୁ ଗ୍ରୀନ୍ ମୁଗ ଦରକାର। ତାପରେ ଜଗନ୍ନାଥ ମନ୍ଦିରର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ବେଶୀ ଘିଅ ଆଉ ହିଙ୍ଗୁ ୟୁଜ୍ ହୁଏ। ତ ହିଙ୍ଗୁ ଆଉ ଘିଅକୁ ଆପଣ ଏଥିରେ ସ୍କିପ୍ କରିପାରିବେନି। ଘିଅ ନେଇଛି ମୁଁ ଏଇଠି ଗୋଟେ ବଡ଼ ସ୍ପୁନ୍ରେ, ଆପଣ ଘିଅ ନେଇପାରିବେ, ଯେଉଁଟାକି ମୁଁ ଘରେ ପ୍ରିପେୟାର କରେ ଦେଶୀ ଘିଅ। ଆପଣଙ୍କ ପାଖରେ ଯଦି ଦେଶୀ ଘିଅ ନାହିଁ, ଆପଣ ମାର୍କେଟର କୌଣସି ଖାଇବା ଘିଅ ବି ନେଇପାରିବେ। ଆଉ ଦରକାର ଆମକୁ ଏଇଠି କିଛି ଲୁଣ ଆଉ ହଳଦୀ। ଖଣ୍ଡେ ଅଦା ନେଇଛି, ଯେଉଁଟାକି ଆପଣ ଛେଚିକି ବି ନେଇପାରିବେ, ଗ୍ରେଟ୍ କରିକି ବି ନେଇପାରିବେ, ଆପଣଙ୍କ ପସନ୍ଦ। ବଟ୍ ଏତିକି 2 ଇଞ୍ଚ ଭଳିଆ ଅଦା ଆପଣଙ୍କୁ ଦରକାର। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ। ଖେଚୁଡ଼ି ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ ମାଟିର ପାତ୍ର ନେଇଛି, କାରଣ ଶ୍ରୀମନ୍ଦିରରେ ମାଟିର ପାତ୍ରରେ ହିଁ ବନାଯାଏ ଆଉ ମାଟି ପାତ୍ରର ବାସ୍ନା ହିଁ ଅଲଗା। ତ ଏଇ ମାଟି ପାତ୍ର ମୁଁ ଲୋକାଲରୁ କିଣିକି ଆଣିଥିଲି। ଅନଲାଇନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରିନେବେ। ତ ଦେଖନ୍ତୁ, ଏଇ କପ୍ରେ ମୁଁ ଚାଉଳ ମାପିକି ନେଇଥିଲି। ଯେଉଁ କପ୍ରେ ଆପଣ ଚାଉଳ ମାପିକି ନେବେ, ସେଇ କପ୍ରେ ସେମ୍ରେ ପାଣି ମାପିକି ନେବେ। ଆଉ ପାଣି ଆମେ ଚାଉଳ ଗୋଟେ କପ୍ ନେଇଛନ୍ତି, ପାଣି ଆମେ 3ରୁ 4 କପ୍ ଭିତରେ ଆପଣ ପାଣି ନେବେ। ମୁଁ 3 କପ୍, 3 ହାଫ୍ କପ୍ ନେବି। 3 କପ୍ ଆଉ ହାଫ୍ କପ୍ ପାଣି ନେଇ ପ୍ରଥମେ ମୁଁ ଗ୍ୟାସ୍ରେ ବସେଇକି ପାଣିକି ଗରମ କରିନେବି। ମୁଁ ଗୋଟେ ଥାଳି ନେଇଗଲି। ପ୍ରଥମେ ଥାଳିରେ ଆମେ ସବୁ ଯାହା ବି ମୁଁ ଏଇଠି କହିଥିଲି ଆପଣମାନଙ୍କୁ, 250 ଗ୍ରାମର ଚାଉଳ, ତାକୁ ପାଣିରୁ ଭଲ ଭାବରେ ଛାଣିଦେବେ, ପାଣି ବିଲକୁଲ ରହିବା ଦରକାର ନାହିଁ। ତାପରେ ଏଥିରେ ଆମେ ମୁଗ ଡାଲି, ଯେଉଁ 1/4 କପ୍ ମୁଗ ଡାଲି ନେଇଥିଲେ, ତାକୁ ଆଡ଼୍ କରିନେବା। ହଳଦୀ, ଲୁଣ ଆଡ଼୍ କରିନେବା। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ। ହଳଦୀ ଗୋଟେ ଛୋଟ ଚାମଚ ମୁଁ ଏଇଠି ନେଇଛି। ଗୋଟେ ବଡ଼ ସ୍ପୁନ୍ ମୁଁ ଏଇଠି ଘିଅ ନେଇଛି। ସବୁ ଜିନିଷକୁ ଏଇଠି ହାତର ହେଲ୍ପରେ ଭଲ ଭାବରେ ଚକଟିକି ମିକ୍ସ କରିନେବା। ଆଉ ମିକ୍ସ କଲାପରେ ଆପଣଙ୍କୁ ଚକଟିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ଘିଅ ଅଛି। ଘିଅଟାକୁ ଚକଟି ଚକଟି ମିକ୍ସ କଲେ ହିଁ ଭଲ ଭାବରେ ମିକ୍ସ ହେବ। ସେଥିପାଇଁ ଆର ନାଁ ଚକଟା ଖେଚୁଡ଼ି ହେଇଥାଏ। ସ୍ପେଶାଲି ଆପଣଙ୍କୁ ଏଇଟା ହାତରେ ଚକଟି ଚକଟି ମିକ୍ସ କରିବାର ଅଛି, ଯେମିତିକି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। 15 ମିନିଟ୍ ହେଇଯାଇଛି, ପାଣି ଭଲ ଭାବରେ ଆମର ଗରମ ହେଇଯାଇଛି। ଦେଖିପାରୁଥିବେ, ପୁରା ଧୂଆଁ ବାହାରୁଛି। ତ ଯେଉଁ ଆମେ ପ୍ରିପେୟାର କରିକି ରଖିଥିଲେ ଚାଉଳ, ମୁଗ, ଘିଅ, ହଳଦୀ, ଲୁଣ ଦେଇକି ଚକଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଡ଼୍ କଲା ପରେ ଲିଡ଼୍କୁ ବନ୍ଦ କରିକି ସେମିତି ହିଁ ଆପଣ ପୁରା ଲୋ ଫ୍ଲେମ୍ରେ ହିଁ କୁକ୍ କରିବାକୁ ପଡ଼ିବ ଏଇଟା। ଫାର୍ଷ୍ଟ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା, ତାପରେ ଲାଷ୍ଟ ସମୟରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ହାଇ ଫ୍ଲେମ୍ ବିଲକୁଲ କରିବେନି। ତ ଏଇଠି ଦେଖନ୍ତୁ, ପ୍ରାୟ ହେଇଗଲାଣି 10-15 ମିନିଟ୍, ଆମର ରେଡ଼ି ହେଇନି ଏଯାଏଁ। ମୁଁ ଟିକେ ଚେକ୍ କରି ନେଉଥିଲି। ତାପରେ ଏବେ ଆମର 20 ମିନିଟ୍ ହେଇସାରିଲାଣି। 20 ମିନିଟ୍ ପରେ ଆମର ଚକଟା ଖେଚୁଡ଼ି ବିଲକୁଲ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏଇ ଟାଇମ୍ରେ ଆମକୁ କ'ଣ କରିବାର ଅଛି? ଗୋଟେ ବଡ଼ ସ୍ପୁନ୍ରେ ଘିଅ, ତାକୁ ଆଡ଼୍ କରିଦେବାର ଅଛି ଖେଚୁଡ଼ି ମଧ୍ୟରେ। ଆଉ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ହେଙ୍ଗୁ, ଯେଉଁଟାକି ଚକଟା ଖେଚୁଡ଼ିରେ ବହୁତ ଇମ୍ପୋର୍ଟାଣ୍ଟ। ଜଗନ୍ନାଥ ମହାପ୍ରସାଦରେ ହିଙ୍ଗୁ ଆଉ ଦହି, ଯେଉଁ ଘିଅର ଇମ୍ପୋର୍ଟାନ୍ସ ହିଁ ବହୁତ ଅଧିକା। ତ ଏଇଠି ଦେଖନ୍ତୁ, ହେଙ୍ଗୁ ନେଇଗଲି ଗୋଟେ ସ୍ପୁନ୍ରେ। ତା ଦେହରେ ମୁଁ 1 ସ୍ପୁନ୍ ପାଣି ମିକ୍ସ କରିକି ତାକୁ ଭଲ ଭାବରେ ମିକ୍ସ କରିକି ଖେଚୁଡ଼ିରେ ଆଡ଼୍ କରିଦେବି। ଖେଚୁଡ଼ିରେ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିକି ଲିଡ଼୍କୁ ବନ୍ଦ କରିକି ଆଉ 30 ମିନିଟ୍ ପାଇଁ ଆମେ ତାକୁ ସେମିତି ହିଁ ଛାଡ଼ିଦେବା। 30 ମିନିଟ୍ କିମ୍ବା 15ରୁ 20 ମିନିଟ୍ ଆମେ ସେମିତି ଲିଡ଼୍ ବନ୍ଦ କରିକି ଛାଡ଼ିଦେବା। ତାପରେ ଆମର ଚକଟା ଖେଚୁଡ଼ି ବିଲକୁଲ ରେଡ଼ି ହେଇଯିବ ଖାଇବା ପାଇଁ ବା ଠାକୁରଙ୍କ ପାଖରେ ପ୍ରସାଦ ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ମୋର ଚକଟା ଖେଚୁଡ଼ି ରେଡ଼ି ହେଇସାରିଲା ପରେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରସାଦ ବି ଚଢ଼େଇ ଦେଇଛି। ତ ଆପଣମାନଙ୍କୁ ଆଶା କରୁଛି ଆଜିର ଏଇ ଚକଟା ଖେଚୁଡ଼ିର ରେସିପି ଭଲ ଲାଗିଥିବ, ଆପଣ ନିଶ୍ଚୟ ଟ୍ରାଏ କରିବେ। ନେକ୍ସଟ ଦୁଇଟି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଧୁରୁଚି ଆଉ ରାମରଜକ ତରକାରୀର ରେସିପି ନେଇକି ଆସିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାନ୍ତୁ, ତାକି ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ଆପଣ ପାଇଯିବେ।